ଭୟରେ ଓଡ଼ିଶାରେ ରହୁଥିବା ବାଂଲାଦେଶୀ ରାତାରାତି ଛାଡ଼ୁଛନ୍ତି। ବାଂଲାଦେଶରେ ହିଂସା ଏବଂ ସେଠାରେ ହିନ୍ଦୁ ସମ୍ପ୍ରଦାୟଙ୍କ ଉପରେ ଆକ୍ରମଣ ଘଟଣା ପରେ କେନ୍ଦୁଝର ଜିଲାରେ ବାହାରୁ ଆସି ବିଭିନ୍ନ କାମ ବ୍ୟବସାୟ କରୁଥିବା ବଙ୍ଗାଳିଙ୍କ ଉପରେ ଆକ୍ରମଣ ବଢୁଛି। ଏ ନେଇ କୌଣସି ଥାନାରେ ଅଭିଯୋଗ ହୋଇନଥିଲେ ହେଁ ସେମାନଙ୍କ ମଧ୍ୟରେ ଭୟ ଦେଖାଦେଇଛି। ସେମାନେ ବାଂଲାଦେଶୀ ବା ରୋହିଙ୍ଗ୍ୟା ସନ୍ଦେହ କରି ଛାଡ଼ି ଚାଲିଯିବାକୁ କୁହାଯାଉଛି। ବିଶେଷ କରି ମିସ୍ତ୍ରୀ, ଫେରିବାଲା, ଛୋଟ ଛୋଟ ବ୍ୟବସାୟ କରୁଥିବା ଲୋକେ ଭୟରେ ପଳାଉଥିବା ଦେଖାଯାଇଛି। ବହୁ ସଂଖ୍ୟାରେ ମିସ୍ତ୍ରୀଙ୍କ ପଳାୟନ ଫଳରେ କେନ୍ଦୁଝରରେ ଘରବାଡ଼ି, କୋଠା ନିର୍ମାଣ କାମ ବାଧାପ୍ରାପ୍ତ ହେଉଛି। ସେମାନଙ୍କ ଅଧୀନରେ କାମ କରୁଥିବା ଜିଲାର ଶ୍ରମଜୀବୀ କାମ ହରାଇବେ ବୋଲି ପୂର୍ବତନ ବିଧାୟକ ସୁବର୍ଣ୍ଣ ନାୟକ କହିଛନ୍ତି। ଏଣୁ ସେମାନଙ୍କ ଆଧାର ଓ ପରିଚୟପତ୍ର ଚିହ୍ନଟ କରି ସୁରକ୍ଷା ଦିଆଯାଉ।